ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଗୋଲାପ ଗଛ। ଏ ଫୁଲ ଗଛଟିକୁ ମାଙ୍କଡ଼ ଖାଇ ଖାଇ ପୁରା ଥୁଣ୍ଟା କରିଦେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଗଛଟିରୁ ହଳଦିଆ ପତ୍ର ସବୁ ବାହାର କରିନେବା। ଦେଖନ୍ତୁ, ଏ ପାଚିଲା ପତ୍ର ସବୁ ଗଛରେ ରହିଲେ ଗଛର ଗ୍ରୋଥ୍ ହେବନି, ଗଛଟା ଆସ୍ତେ ଆସ୍ତେ ଶୁଖିକି ମରିଯିବ। ତେଣୁ ଆମେ ତା'ର ସବୁ ହଳଦିଆ ପତ୍ରକୁ ଆଡ଼େଇ ଦେବା। ତାପରେ ଗଛଟିକି ଟିକେ ପ୍ରୋନିଂ କରିଦେବା। ପ୍ରୋନିଂ କରିଦେଲେ ସେ ଆଉଥରେ କଅଁଳିବ। ମାଙ୍କଡ଼ ଖାଇ ଦେଇଛି, ତାକୁ ଏମିତି ପ୍ରୋନିଂ କରିଦେବା। ଦେଖନ୍ତୁ, ପ୍ରୋନିଂ କରିଦେଲେ ସେ କଅଁଳିବ, ନହେଲେ ସେ ଭଲ କଅଁଳୁନି କି ଫୁଲ ଆଉ ଧରୁନି। ଦେଖନ୍ତୁ, ଶାଖା ଡାଳ କିଛି କିଛି ପ୍ରୋନିଂ କରିଦେଲେ ସେ କଅଁଳିବ। ଏହିପରି ଆପଣମାନେ ମଧ୍ୟ ଗୋଲାପ ଗଛକୁ ଏ ପ୍ରୋନିଂ କରିଦିଅନ୍ତୁ। ପ୍ରୋନିଂ କରିଦେଲେ ସେ ନୂଆ ପତ୍ର ସବୁ ବାହାରିବ, କଅଁଳିବ। ଏଠି ଦେଖନ୍ତୁ, ଗୋଟେ କସ୍ମସ୍ ଗଛ କେତେ ଫୁଟିଛି, କେତେ ଫୁଟିକି ନଷ୍ଟ ହୋଇଯାଇଛି, ମଉଳିଗଲାଣି। ଆମେ ସିଡ଼୍ସ ପାଇଁ ଦୁଇ ତିନିଟା ରଖିକି ଆଉ ସବୁ କାଟିଦେବା। ଦେଖନ୍ତୁ, କାଟିଦେଲେ ସେ ନୂଆ ପୁଣି ଶାଖା ଦେଇକି ଫୁଲ ହେବ, ନହେଲେ ଗଛଟି ଶୁଖିକି ମରିଯିବ। ଦେଖନ୍ତୁ, ଏମିତି କାଟିଦେବା। ଯେଉଁଠି ସବୁ ଶୁଖିଗଲାଣି ଫୁଲ, ତାକୁ କାଟିଦେବା। ଆମର ଏତେ ମଞ୍ଜି ଦରକାର ନାହିଁ, ତେଣୁ ତାକୁ କାଟିଦେଲେ ସେ ନୂଆ ଗ୍ରୋଥ୍ ଆସିବ। ଦେଖନ୍ତୁ, ଏମିତି ସବୁ କାଟିଦେବା। ଆପଣମାନେ ମଧ୍ୟ ଆପଣଙ୍କ ଗଛକୁ ଏମିତି ପ୍ରୋନିଂ କରନ୍ତୁ, ପୁଣି ନୂଆ ଫୁଲ ପାଇବେ। ପ୍ରୋନିଂ କରିବେ, ଗଛ ମୂଳରେ DAP ପିଡ଼ିଆ କିଛି ଦାନା, 5 6ଟି ଦାନା ଦେବେ। ଆଉ ଏମିତି ଶୁଖିଲା ପତ୍ର, ଦେଖନ୍ତୁ, ଗଛରେ ପତ୍ର ଶୁଖିଯାଇଛି। ଏ ଶୁଖିଲା ପତ୍ର ଗୁଡ଼ିକୁ ଏମିତି ବାହାର କରିନେବେ। ଦେଖନ୍ତୁ, ଏମିତି ଶୁଖିଲା ପତ୍ର ଗୁଡ଼ିକୁ ବାହାର କରିନେବେ, ନହେଲେ ସେ ପତ୍ର ଆହୁରି ଆହୁରି ଶୁଖିଯିବ, ଗଛରେ ଲାଗି ଗଛ ବି ଶୁଖିଯିବ। ତେଣୁ ଦେଖନ୍ତୁ, କେତେ ପତ୍ର ଶୁଖିକି ରହିଛି। ଏ ଶୁଖିଲା ପତ୍ରକୁ କାଢ଼ିଦେବା। ଦେଖନ୍ତୁ, କେତେ ଶୁଖିଲା ପତ୍ର ଲାଗିଛି। ଏ ଶୁଖିଲା ପତ୍ର ଏମିତି କାଢ଼ି ନେବା। ଦେଖନ୍ତୁ, ଏ ଶୁଖିଲା ପତ୍ର କାଢ଼ିଦେବା। ଏଠି ବି ଅଛି, ଏଇ ଗୋଟେ ବି ଶୁଖି ଯାଇଛି ବ୍ରାଞ୍ଚଟି, ତାକୁ ବି କାଟି ନେବା। ଆପଣ ଆପଣଙ୍କର କସ୍ମସ୍ ଫୁଲ ଗଛର ଏହିପରି ଯତ୍ନ କରନ୍ତୁ, ଆଉ ଥରେ ଫୁଲ ପାଇବେ।